ବାଲେଶ୍ୱର ଏକକାଳୀନ ଧରାପଡ଼ିଲା 26ଟି ନାଗସାପ। ବାଲେଶ୍ୱର ବାଲିଆପାଳ ପଞ୍ଚୁପଳିରେ ବନବିଭାଗ ଓ ସ୍ନେକ୍ ହେଲ୍ପଲାଇନ୍ ମିଳିତ ଉଦ୍ୟମରେ ଚଢ଼ଉ କରାଯାଇ 26ଟି ନାଗସାପ ଉଦ୍ଧାର କରାଯାଇଛି। ଏହି ମାମଲାରେ ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ନାଗ ସାପଙ୍କଠାରୁ ବିଷ ବାହାର କରାଯାଇ ଏହାକୁ ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଥିଲା। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଏହିସବୁ ସାପକୁ ସଂଗ୍ରହ କରାଯାଇଛି। ତେବେ ଏଥିରେ ଆଉ କିଏ କିଏ ସାମିଲ, ସେ ନେଇ ତଦନ୍ତ ଚାଲିଛି। ଏନେଇ ସ୍ନେକ୍ ହେଲ୍ପଲାଇନ୍ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ କହିଛନ୍ତି, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗତକାଲି ରାତି ପ୍ରାୟ 3ଟାରେ ଭୁବନେଶ୍ୱରରୁ ବାହାରିଥିଲେ। ଭୋର ପ୍ରାୟ 5ଟା ବେଳେ ବାଲେଶ୍ୱର ପହଞ୍ଚିଥିଲେ ଏବଂ ଏହାପରେ ବହୁ ରେଞ୍ଜ ଅଧିକାରୀଙ୍କ ସହ ପଞ୍ଜୁପଳିରେ ପହଞ୍ଚି ରେଡ୍ କରିଥିଲେ। ଏହି ରେଡ୍ ସମୟରେ 26ଟି ନାଗସାପକୁ ଚାଲାଣ ପୂର୍ବରୁ ଉଦ୍ଧାର କରାଯାଇଛି। ସାପ ଚାଲାଣ ପାଇଁ ବ୍ୟବହୃତ ହେଉଥିବା ପ୍ଲାଷ୍ଟିକ୍ ପେଡ଼ିକୁ ସ୍ୱତନ୍ତ୍ର ଭାବରେ ତିଆରି କରାଯାଇଛି। ଏଥିରୁ ଆହୁରି ବହୁ ଲୋକ ସାମିଲ ଥିବା ସନ୍ଦେହ କରାଯାଉଛି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।